ତ ଫ୍ରେଣ୍ଡସ୍, ଏ ରେସିପି ଦେଖିକି ଆପଣମାନଙ୍କୁ କେମିତି ଲାଗୁଥିବ, କେମିତି ମୁଁ ପ୍ରସ୍ତୁତ କରିଛି, ଆପଣମାନେ ନିଶ୍ଚିତ ଭାବୁଥିବେ। ତ ଆକୁ ମୁଁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ପ୍ରସ୍ତୁତ କରିଛି। ବହୁତ ବଢ଼ିଆ ରେସିପି ଅଛି। ତ ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇ ପାରିବେ। ମୁଁ ଆ ନାମ ମୁଗ କାନ୍ତି ଦେଇଛି, ଆପଣମାନେ ଯାହା ବି ଦେଇପାରିବେ। ତ ମୁଗରେ ଏଇଟା ପ୍ରସ୍ତୁତ ହେବ। ତ ଆସନ୍ତୁ, ଡେରି ନକରି ଦେଖିବା। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପିଠା ରେସିପି ନେଇ ଆସିଛି, ଯେଉଁଟାକି ଆଗକୁ ଆମର ଦୀପାବଳି ପର୍ବ ଆସୁଛି। ତ ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ଏ ପିଠାଟି ପ୍ରସ୍ତୁତ କରନ୍ତୁ। ଏଇଟା ମୁଗରେ ତିଆରି। ଆପଣ ଦେଖିକି ଇନଗ୍ରିଡ଼ିଏଣ୍ଟସ୍ ଜାଣିପାରୁଥିବେ ମୁଁ କ'ଣ କ'ଣ ନେଇ କରିଛି, ତଥାପି ବି ମୁଁ କହି ରଖୁଛି। ତ ଏଇଟା ମୁଁ 4ରୁ 5 ଘଣ୍ଟା ଆଗରୁ ମୁଗ ଦେଢ଼ ବାଉଲ୍ ମୁଁ ଏଠି ବତୁରେଇକି ରଖିଦେଇଛି। ଅଧ ବାଉଲ୍ ରଖିଛି ଚିନି, ଗୋଟେ ପିଞ୍ଚ ଏଠି ରଖିଛି ଖାଇବା ସୋଡ଼ା, କିଛି ସିଡ଼୍ସ ରଖିଛି ଗୁଜୁରାତି। ତ ଏଇଠି ଅଧ ବାଉଲରୁ ବି ଟିକେ କମ୍ ହେବ ସୁଜି ରଖିଛି, ଅଧ ଚାମଚ ଲୁଣ ରଖିଛି, ଗୁଡ଼ ଏଇଠି ରଖିଛି ମୁଁ, କିନ୍ତୁ 2 ଚାମଚ ହିଁ ଏଥିରେ ଆଡ଼୍ କରିବି। ମଇଦା ଦେଢ଼ ଚାମଚ ରଖିଛି ବଡ଼ ଚାମଚରେ। ତ ଗୋଟେ ବାଉଲ ପୁରା ନଡ଼ିଆ କୋରା ରଖିଛି, ଦୁଇଟି କଦଳୀ ରଖିଛି। ବହୁତ ଟେଷ୍ଟି ସୁନ୍ଦର ରେସିପି ଆମ ଓଡ଼ିଆ ପରମ୍ପରାର। ତ ଆସନ୍ତୁ, ଡେରି ନ କରି ଦେଖିବା। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ବି ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ତ ଆପଣମାନେ କମ୍ପ୍ଲିଟ୍ ଦେଖିସାରିଲା ପରେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ତ ସାଙ୍ଗେ ସାଙ୍ଗେ କରିଦିଅନ୍ତୁ, ଯାହାଫଳରେ ପୁଣି ମୋର ସୁନ୍ଦର ଭାବରେ ଭିଡ଼ିଓ ମୁଁ କେମିତି କରୁଛି ଆପଣମାନେ ଦେଖିପାରିବେ। ସେକେଣ୍ଡ ଷ୍ଟେପ୍ରେ ମୁଁ ଏମିତି କଦଳୀ ଯେଉଁ ରଖିଛି, ତାକୁ ଚାହିଁଲେ ଛୋଟ କରି କାଟି ରଖିପାରିବେ। ତ ମୁଁ ଏଇଠି ଗୋଟେ ଏମିତି ଦେଇଦେଉଛି, କାହିଁକିନା ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିବି ସେ ପାଇଁ। ତ ମୁଗକୁ ବି ଦେଇଦେଉଛି। ଭାରି ଭଲ ରେସିପି ଅଛି ଏଇଟା। ଭୋଗ ତ ଲଗେଇବେ। ତ ଏ ସୁଜି ତା ଦେହରେ ଆଡ଼୍ କରିଦେଉଛି। ଚାହିଁଲେ ପରେ ବି ସୁଜି ତାକୁ ଆକୁ ପେଷ୍ଟ କରିକି ଲଗେଇ ପାରିବେ। ଚିନି। ତ ଏବେ ମୋତେ ଖାଇବା ସୋଡ଼ା ମୁଁ ଆରି ସାଙ୍ଗରେ ବାଟିଦେବି, କାହିଁକିନା ପିଠା ମୋତେ ଜଲ୍ଦି କରିବାର ଅଛି। ତ ଆକୁ ଯଦି ପରେ ମୁଁ ଆଡ଼୍ କରିବି, ତ ତାକୁ ଅଧଘଣ୍ଟା ରଖିବାକୁ ପଡ଼ିବ। ତ ଏବେ ମୋତେ ନ ରଖିଲେ ବି ସାଙ୍ଗେ ସାଙ୍ଗେ ମୁଁ ପ୍ରସ୍ତୁତ କରିପାରିବି। ତ ଏଇଠି ସିଡ଼୍ସ ଦେଇଦେଉଛି ଗୁଜୁରାତିର, ଲୁଣ ଦେଇଦେଉଛି, ମଇଦା ଦେଇଦେଉଛି। ଏ ସମସ୍ତଙ୍କୁ ମୁଁ ଭଲ ଭାବରେ ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ବେଶୀ ମୋଟା ବ୍ୟାଟର୍ କରିବେନି, ଅଳ୍ପ ଥିକନେସ୍ ରଖିକି କରିବେ ସେଇ ଟାଇପ୍ର। ତ ମୁଗ ଏଇଠି କହି ରଖୁଛି, ମୁଁ ଭଜା ମୁଗ ରଖିଛି। ଆପଣମାନେ ଚାହିଁଲେ କଞ୍ଚା ମୁଗରେ ବି ପ୍ରସ୍ତୁତ କରିପାରିବେ। ଆଉ ମୁଁ ଆକୁ ରିଫାଇନ୍ ଅଏଲ୍ରେ ବନେଇବି। ତ ଦେଖନ୍ତୁ, ଏତିକି ପାଣି ମୁଁ ଆଡ଼୍ କରିଦେଉଛି। ଏବେ ମୁଁ ତାକୁ ବାଟି ଦେଉଛି। ତ ଦେଖନ୍ତୁ, ଏଇଭଳି ଭାବରେ ବେଶୀ ମୋଟା ବି ରହିଲାନି। ତ ବେଟର୍ ହେବ ଆପଣମାନେ ଯେତେବେଳେ କଦଳୀ ବି ଆଡ଼୍ କରିବେ, ତାକୁ ଟିକେ ଛୋଟ ଛୋଟ କରି କାଟିଦେବେ। ନହେଲେ ମୁଁ ବି ସେଇ ଟାଇପ୍ର କରିଦେଇଥିଲେ ହେଇଥାନ୍ତା, ଗୋଟା ଦେଇଦେଲି। ଦେଖନ୍ତୁ, ଏମିତି ରହିଗଲା। ତ ତାକୁ ଟିକେ ଚକଡ଼ି ବି ଦେବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଧିରେ ଗୋଟେ ଜିନିଷ ଆଡ଼୍ କରିବାକୁ ଭୁଲି ଯାଇଥିଲି, ଗୋଲମରିଚ ଗୁଣ୍ଡ, ଯେଉଁଟାକି ଆପଣମାନଙ୍କୁ ଦେଖେଇନି, ଡେସ୍କ୍ରିପସନ୍ରେ ଲେଖିଦେବି ବି। ତ ଗୋଲମରିଚ ଗୁଣ୍ଡ ଅଧ ଚାମଚ ଦେଇଦେଉଛି। ତାକୁ ଭଲସେ ଗୋଳେଇ ଦେବି। ଏଇଟା ବହୁତ ଭଲ ଲାଗିଥାଏ ପାଟିକି। ତ ସେମ୍ରେ ବି ୟାକୁ ଚାଉଳ ଚୁନାରେ ବି ଦେଇକି ଏଇ ଜିନିଷ ବି ମିଶେଇକି ଦେବେ। ଚାଉଳ ଚୁନାରେ ଆହୁରି ସେଇଟା ବି ଆହୁରି କ୍ରିସ୍ପି ଆସିଯିବ, ଆହୁରି ଭଲ ଲାଗିଥାଏ। ତ ତା ଦେହରେ ମୁଁ ନଡ଼ିଆ ପୁର ଆଡ଼୍ କରିଦେଉଛି। ଯଦି ଚିନି ନଥିବ, ଆପଣମାନେ ମିଶ୍ରିକି ବି ଗୁଣ୍ଡ କରିକି ଆଡ଼୍ କରିବେ, ସେଇଟା ବି ବହୁତ ଭଲ ଲାଗେ। ତ ଏବେ ମୁଁ ଏଥିରେ ଗୁଡ଼ଟା ଫ୍ରେଣ୍ଡସ୍ ଅପସନାଲ୍ ଅଛି ଟୋଟାଲି, ତ ଚାହିଁଲେ ଦେବେ, ନହେଲେ ନାହିଁ। କିନ୍ତୁ ଗୁଡ଼ ଦେଲେ କଲର୍ଟା ତା'ର ଚେଞ୍ଜ ହେଇଯିବ ଆଉ ତା'ର ଆଉ ଟିକେ ବି ଭଲ ଲାଗିବ। ତ ଦେଇକି ତାକୁ ଭଲସେ ମିଶାଇ ଦେବେ। ଗୁଡ଼ ଯେମିତି ମିଶିବ, ହାତରେ ଚାହିଁଲେ ମିଶାଇବେ, ନହେଲେ ସ୍ପୁନରେ ତାକୁ ମିଶାଇ ଦେବେ। ତ ଏଇଭଳି ମୁଁ ଗୋଳେଇ ଦେଲି ଆଉ କଲର୍ ଦେଖନ୍ତୁ ଚେଞ୍ଜ ହେଇଗଲା। ତ ଏବେ ମୁଁ ତାକୁ 5 ମିନିଟ୍ ମାତ୍ର ରେଷ୍ଟ ପାଇଁ ଛାଡ଼ିଦେବି, କାହିଁକିନା ମୁଁ ଏଥିରେ ଖାଇବା ସୋଡ଼ା ଆଗରୁ ବାଟି ଦେଇଥିଲି। ଯଦି ମୁଁ ଏବେ ଖାଇବା ସୋଡ଼ା ଆଡ଼୍ କରିଥାନ୍ତି, ତ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଇଥାନ୍ତି। ତ ଏବେ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଛାଣିକି। ତ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା। ତ ଏବେ ମୁଁ ତାକୁ ତେଲରେ ଛାଣି ଦେଖାଉଛି। ଛାଣିବା ପାଇଁ ଏମିତି କଡ଼େଇରେ ମୁଁ ତେଲ ଦେଇଦେଉଛି। ରିଫାଇନ୍ ତେଲ ଅଛି। ତାକୁ ଭଲସେ ଗରମ କରିଦେଉଛି। ତେଲ ଫ୍ରେଣ୍ଡସ୍ ଭଲରେ ଗରମ ହେଇଗଲା। ଏବେ ମୁଁ ମାଲପୁଆ ଯେମିତି ଦିଅନ୍ତି, ତ ସେଇଭଳିଆ ଗୋଟେ ଗୋଟେ ଡଙ୍କି ମୁଁ ଦେଇଦେଉଛି। ସେ ଅଟୋମେଟିକ୍ ଫୁଲିଯିବ। ତାପରେ ତାକୁ କେୟାରଫୁଲି ଓଲଟେଇବେ।
ତ ଆକୁ ବି କିଛି ସମୟ ପାଇଁ ସିମ୍ରେ କରିବେ, ଜୋରେ କରିବେନି, ନହେଲେ ଉପର ପୋଡ଼ିଯିବ, ଭିତର ହିଁ ହେବନି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ହେଇଗଲା ଦୁଇ ପଟ ମୋର। ତାକୁ ତେଲ ପୁରା ଭଲସେ ନିଗୁଡ଼େଇକି କାଢ଼ିଦେବି, ଗୋଟେ ପ୍ଲେଟ୍ରେ ରଖିଦେଉଛି। ତ ଆଉ ଗୋଟେକୁ ବି ଛାଣି ଦେଉଛି। ଏମିତି ଯେତେ ବ୍ୟାଟର୍ ଅଛି ସବୁଗୁଡ଼ିକ ଛାଣିକି ରଖିଦେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେତେ ସୁନ୍ଦର ଭାବରେ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଦେଲି। ଆ ଭିତର ପୁରା ନରମ ଅଛି, କ୍ରିସ୍ପିନେସ୍ ଅଛି, ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ତାକୁ ଟ୍ରାଏ କରିବେ, ପୂଜା ପର୍ବରେ ଭୋଗ ବି ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର।